ତୁର୍କୀକୁ ଧନ୍ୟବାଦ ଦେଲା ପାକିସ୍ତାନ। ସୋସିଆଲ ମିଡିଆରେ ତୁର୍କୀର ରାଷ୍ଟ୍ରପତି ଏର୍ଡୋଗାନଙ୍କୁ ଧନ୍ୟବାଦ ଦେଇଚନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଏର୍ଡୋଗାନଙ୍କୁ ଭାଇ ସମ୍ବୋଧନ କରି ଭାରତ ବିପକ୍ଷ ଲଢ଼େଇରେ ସମର୍ଥନ ପାଇଁ ଧନ୍ୟବାଦ ବୋଲି କହିଛନ୍ତି। ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଖୋଲାଖୋଲି ଭାବେ ସମର୍ଥନ କରିଥିଲା ତୁର୍କୀ। ଏପରିକି ବିମାନରେ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ପଠାଇଥିଲା। ସେଥିରେ ଥିଲା ବହୁ ଡ୍ରୋନ୍। ଭାରତ ଏୟାର ଡିଫେନ୍ସ ମିସାଇଲ୍ ଖସାଇଥିବା ଡ୍ରୋନ୍ ମଧ୍ୟରୁ ଅନେକ ତୁର୍କୀର ଡ୍ରୋନ୍ ଥିଲା। ଏହା ସହିତ ନୈତିକ ସମର୍ଥନ ମଧ୍ୟ ଯୋଗାଇଥିଲା ତୁର୍କୀ। ଏଥିପାଇଁ ଶେହବାଜ ସରିଫ ଧନ୍ୟବାଦ ଦେଇଛନ୍ତି ଏବଂ ସେମାନଙ୍କ ସମ୍ପର୍କ ଅତୁଟ ବୋଲି କହିଛନ୍ତି। ଇସ୍ତାନବୁଲରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ବି ହୋଇଛି। ଏର୍ଡୋଗାନଙ୍କୁ ଭେଟିଛନ୍ତି ଶେହବାଜ ସରିଫ। ଏହାକୁ ନେଇ ନାନା ଚର୍ଚ୍ଚା ଚାଲିଛି। ଦୁଇ ଦେଶର ସମ୍ପର୍କକୁ ନେଇ ସତର୍କ ଦୃଷ୍ଟି ରଖିଛି ବର୍ତ୍ତମାନ ଭାରତ।
ପ୍ରଫେସର ରାମକୃଷ୍ଣ ପ୍ରଧାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଫେସର ପ୍ରଧାନ, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ପ୍ରଧାନ, ଏ ପ୍ରସଙ୍ଗରେ ଆମେ ବିଗତ ଦିନରେ ଅନେକ ଚର୍ଚ୍ଚା କରିଛନ୍ତି, କାରଣ ତୁର୍କୀ ଯେଭଳି ଭାବରେ ଇଏ ୱେପନ୍ସ ଯୋଗାଇ ଦେଇଥିଲା, ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇଥିଲା, ଡ୍ରୋନ୍ ଯୋଗାଇ ଦେଇଥିଲା, ଯାହାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ପଣ୍ଡ କରିଥିଲା। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଉଭୟ ଦେଶର ମୁଖ୍ୟଙ୍କ ଭିତରେ ଇଏ ଫଟୋ ସେୟାର କରାଯାଉଛି, ପାକିସ୍ତାନ ତୁର୍କୀକୁ ଧନ୍ୟବାଦ ଦେଉଛି ଏବଂ ଭାଇ ବୋଲି ଏର୍ଦୋଗାନକୁ ସମ୍ବୋଧନ କରୁଛି ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି, ତ ଇଏ ଯେଉଁ ସମ୍ପୂର୍ଣ୍ଣ ଇଏ ଦୃଶ୍ୟପଟକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏହା କହିପାରିବା, ଯେମିତି ସୋଚ ସେମିତି ଦୋସ୍ତ, ଦ ମ୍ୟାରେଜ ଅଫ ମାଇଣ୍ଡ କହିପାରିବେ। ଯାହାର ଯେମିତି ମାନେ ଚିନ୍ତା କରିବାର ଶକ୍ତି, ତାଙ୍କର ମାନେ ଦୋସ୍ତି ବି ସେମିତି ପ୍ରକାର ହିଁ ଥାଏ। ଆପଣ ଦେଖନ୍ତୁ, ପାକିସ୍ତାନ ଭଳି ଗୋଟେ ଟେରରିଷ୍ଟ କଣ୍ଟ୍ରିକୁ ସେଇମାନେ ହିଁ ସପୋର୍ଟ କରିବେ ଯେଉଁମାନେ ଟେରରିଜମକୁ ସପୋର୍ଟ କରୁଛନ୍ତି କିମ୍ବା ନିଜେ ଗୋଟେ ଟେରରିଷ୍ଟ ଭଳି ଅପରେଟ କରୁଛନ୍ତି। ଆପଣ ଯଦି ଏର୍ଡୋଗାନକୁ ଦେଖିବେ, ସିଏ ବି ଗୋଟେ ମାନେ ଭୟାନକ ରୁଲର, ଯାହାର ଡରରେ ବର୍ତ୍ତମାନ ଟର୍କି ଚାଲିଛି। ସେଇଠି କିଛି ଆପୋଜିସନ ନାହିଁ, ତାଙ୍କୁ କିଏ ବିରୋଧ କରିପାରୁନି, ତାଙ୍କ ବିରୁଦ୍ଧରେ କିଏ କିଛି କହିପାରୁନି। ସେ ଗୋଟେ ମନମାନି ଚଲେଇଛନ୍ତି, ସେ ଗୋଟେ ଡିକ୍ଟେଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ଡିକ୍ଟେଟର କଣ୍ଟ୍ରି ତାର ଯେତେବେଳେ ବି ଯାହା ଚାହେଁ, ସେ ଅନୁସାରେ ତାର ଡେସିସନ ନିଏ। ହିଷ୍ଟୋରିକାଲି ଯଦି ଆପଣ ଦେଖିବେ, ଟର୍କି କେବେ ଭାରତର ବିରୋଧୀ ନଥିଲା। ପାର୍ଟିକୁଲାରଲି ଏର୍ଡୋଗାନ ପିରିୟଡରେ ସେ ଗୋଟେ ମୁସଲିମ ବ୍ରଦରହୁଡ ନାଁରେ ପାର୍ଟିକୁଲାରଲି ପାକିସ୍ତାନ ଭଳି କିଛି କଣ୍ଟ୍ରିକୁ ସାଥିରେ ନେଇ ସେ ଗୋଟେ ମାନେ ଆଣ୍ଟି ମିଡିଲ ଇଷ୍ଟ ବା କାଉଣ୍ଟର କରିବା ପାଇଁ ମିଡିଲ ଇଷ୍ଟର ଯୋଉ ଆଲାଏନ୍ସ ଚାଲିଛି ସାଉଦି ଆରବ ୟୁଏଇକୁ, ସିଏ ଗୋଟେ ନିଜର ଗୋଟେ ଇସଲାମିକ ଖାଲିଫେଟ ତିଆରି କରିବାକୁ ଚାହୁଁଛନ୍ତି। ତାଙ୍କର ଏ ଦିବା ସ୍ୱପ୍ନ ଯୋଗୁଁ ସିଏ ମାନେ ଯୋଉ ଷ୍ଟେପ ଗୁଡାକ ନେଉଛନ୍ତି, ସେଇଟା ଯେ ଟର୍କିର ନ୍ୟାସନାଲ ସିକ୍ୟୁରିଟିକୁ କେତେ ଭାବରେ ଆଘାତ କରୁଛି, ସେଇଟା ସେ ଚିନ୍ତା କରିପାରୁନାହାନ୍ତି। ନଚେତ ଏଇଆ ବି ହେଇଥାଇପାରେ ଯେ ଭାରତ ପ୍ରତି ତାଙ୍କର ମନରେ ଏତେ ସବୁ ଘୃଣାମନ୍ୟ ଭାବ ଅଛି, ଯୋଉଥିରେ ସେ ତାକୁ ମାନେ ଆଗକୁ ନଉଛନ୍ତି ସେଇ ଜିନିଷଟାକୁ। ଏବଂ ଆମେ ବହୁତ ଗୁଡେ ସମିଟରେ ଦେଖିଛୁ ଯେ ଟର୍କି ଆଉ ଶହବାଜ ସରିଫ ଆଉ ଏର୍ଡୋଗାନ ନିଜକୁ ଭାଇ ବୋଲି ସମ୍ବୋଧନ କରନ୍ତି। ସେଇଟା ତାଙ୍କର ଇସଲାମିକ ବ୍ରଦରହୁଡର ଗୋଟେ ପାର୍ଟ।
ଏ କଥା ଯେତେବେଳେ ଆଉ ଟିକେ ସ୍ପଷ୍ଟ ହୋଇଯାଉଛି ପ୍ରଫେସର ପ୍ରଧାନ, ଯେତେବେଳେ ତୁର୍କୀକୁ ନେଇ ଏ ଦୃଷ୍ଟିକୋଣ ଭାରତର ତ ଆଗରୁ ଥିଲା, ସନ୍ଦେହ ଥିଲା, ଯେତେବେଳେ ତୁର୍କୀର ଡ୍ରୋନ୍ ଗୁଡ଼ିକ ଭାରତ ମାଟିରେ ଦେଖିବାକୁ ମିଳିଥିଲା, ପାକିସ୍ତାନ ତରଫରୁ ଯେଉଁ ଡ୍ରୋନ୍ ଆକ୍ରମଣ କରାଯାଇଥିଲା, ଭାରତର ଏୟାର ଡିଫେନ୍ସ ସିଷ୍ଟମ ତାକୁ ପଣ୍ଡ କରିଥିଲା। କିନ୍ତୁ କଥା ହେଉଛି, ଭାରତ ତରଫରୁ ତୁର୍କୀ ପ୍ରତି କୂଟନୀତିକ ସ୍ତରରେ, ଡିପ୍ଲୋମାଟିକ୍ ସ୍ତରରେ କ'ଣ ଆଉ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ ସ୍ତରରେ?
ଦେଖନ୍ତୁ, ଡିପ୍ଲୋମେସି ସେଇଠି ଫେଲ୍ ହେଇଯାଏ ଯେତେବେଳେ ଗୋଟେ କଣ୍ଟ୍ରି ଡେଲିଭରେଟଲି ତାର ଯୋଉ ପ୍ରଥମ ଲିଡର ଯଦି ଓପେନଲି ଟେରରିଷ୍ଟ ମାନଙ୍କୁ ସପୋର୍ଟ କରନ୍ତି, ସେଇଠି ଡିପ୍ଲୋମେସି ଫେଲ୍ ହେଇଯାଏ। ତେଣୁକରି ଆପଣ କ'ଣ ଡିପ୍ଲୋମେସି ଅପେକ୍ଷା ଷ୍ଟ୍ରାଟେଜିକ ଡେସିସନ ନେଇପାରିବେ, ଯେମିତି ଭାରତ ବର୍ତ୍ତମାନ ନେଉଛି ସେଇ ଡେସିସନ ନେଇପାରିବେ ଯୋଉଟା ଟର୍କିକୁ ଫାଇନାନ୍ସିଆଲି ହର୍ଟ କରିବ। ଯେମିତି ଭାରତର ଲୋକ ଯୋଉ ଟୁରିଷ୍ଟ ପାଇଁ ଟୁରିଷ୍ଟ ସ୍ପଟ ଭାବେ ଟର୍କିକୁ ଯାଉଥିଲେ, ସେଇଟାକୁ ବନ୍ଦ କରିଦେବା। ଟର୍କିର ଯୋଉ ଜିନିଷ ଗୁଡାକ ଭାରତକୁ ଆସୁଥିଲା ତାକୁ ବନ୍ଦ କରିଦେବା। ଟର୍କିର ଯୋଉ ସବୁ ମ୍ୟାନୁଫ୍ୟାକ୍ଚର ସେକ୍ଟରରେ ଜିନିଷ ସବୁ ଭାରତକୁ ଆସୁଥିଲା ତାକୁ ବନ୍ଦ କରିଦେବା। ଟର୍କିର ଯେତିକି ସବୁ ଇନଭେଷ୍ଟମେଣ୍ଟ ଭାରତରେ ରହିଛି ତାକୁ ବନ୍ଦ କରିଦେବା, କି ଭାରତୀୟ ମାନେ ଯୋଉମାନେ ଟର୍କିରେ କୌଣସି ଜିନିଷ ଇନଭେଷ୍ଟ କରୁଛନ୍ତି ତାକୁ ବନ୍ଦ କରିଦେବା। ଫାଇନାନ୍ସିଆଲି ଯଦି ଆପଣ ତାକୁ ହର୍ଟ କରିବେ, ସେ ନିଶ୍ଚୟ ହର୍ଟ ହେବେ, କାରଣ ଟର୍କିର ଭଲ ପୋଜିସନ ୟୁରୋପିଆନ ୟୁନିୟନରେ ନାହିଁ, ତାକୁ ରଗ୍ ଷ୍ଟେଟ୍ ଭାବେ ନିଆହଉଛି। ତେଣୁକରି କେବେ ବି ୟୁରୋପିଆନ ୟୁନିୟନର ତାକୁ ମେମ୍ବର ଭାବେ ଟର୍କିକୁ ଘୋଷଣା କରାଯାଇନଥିଲା। ଆଉ କଣ ପାଇଁ କରାଯାଇନଥିଲା, ସେଇଟା ବର୍ତ୍ତମାନ ଏର୍ଡୋଗାନ ତାକୁ ପ୍ରମାଣିତ କରିଦଉଛନ୍ତି ଯେ ସେମାନେ ଯୋଗ୍ୟ ନୁହନ୍ତି ୟୁରୋପିଆନ ୟୁନିୟନ ଭଳି ଗୋଟେ ଡେମୋକ୍ରାଟିକ ପ୍ଲାଟଫର୍ମର ମେମ୍ବର ହେବା ପାଇଁ। ବର୍ତ୍ତମାନ ପାକିସ୍ତାନ ଭଳିଆ ଗୋଟେ କଣ୍ଟ୍ରିକୁ ସପୋର୍ଟ କରି ମଧ୍ୟ ସେମାନେ ଆଉଥରେ ଏଇଟା ଦର୍ଶାଇ ଦେବାକୁ ଚାହୁଁଛନ୍ତି ଯେ ସେମାନେ ସିଭିଲାଇଜଡ ମାନେ ୱାର୍ଲଡକୁ ଏବେ ପର୍ଯ୍ୟନ୍ତ ଆହୁରି ପହଞ୍ଚି ପାରିନାହାନ୍ତି। ଭାରତ ନିଶ୍ଚୟ ଗୋଟେ ଷ୍ଟ୍ରାଟେଜିକ ଡେସିସନ ଯୋଉଗୁଡାକ ନେଉଛି ସ୍ୱାଗତ ଯୋଗ୍ୟ, କିନ୍ତୁ ସେଇଟା ସଫିସିଏଣ୍ଟ ନୁହଁ। ଆହୁରି କିଛି ମେଜର୍ସ ନେବା କଥା, ଯୋଉଟା ଧରି ନିଅନ୍ତୁ ଇଜିପ୍ଟକୁ ଆପଣ ଆର୍ମ କରିବା, ମିଲିଟାରୀ ଇକ୍ୱିପମେଣ୍ଟ ତାକୁ ଦବା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ରାମକୃଷ୍ଣ ପ୍ରଧାନ। ଯେତେବେଳେ ସିଧାସଳଖ ସୋସିଆଲ ମିଡିଆରେ ଭାଇ ବୋଲି ସମ୍ବୋଧନ କରୁଛନ୍ତି ଶେହବାଜ ସରିଫ ଏର୍ଦୋଗାନକୁ ଏବଂ ଇଣ୍ଡିଆ ବିପକ୍ଷରେ ଏଗେନ୍ଷ୍ଟରେ ଯେଉଁ ଯୁଦ୍ଧ ଲଢ଼ିଥିଲା ପାକିସ୍ତାନ, ଇଏ ଯୁଦ୍ଧ ପାଇଁ ସପୋର୍ଟ କରିଥିବାରୁ ଇଏ ଧନ୍ୟବାଦ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଭାରତ ପାଇଁ ଇଏ ଗୋଟେ ଚେତାବନୀ। ଭାରତ ଆଗାମୀ ସ୍ତରରେ, ଆଗାମୀ ଦିନରେ କିଭଳି ଭାବରେ ଡିପ୍ଲୋମାଟିକ୍ ସ୍ତରରେ ନିଷ୍ପତ୍ତି ନେଉଛି ତୁର୍କୀ ଉପରେ, ୟା ଉପରେ ମଧ୍ୟ ଆମ ସମସ୍ତଙ୍କ ନଜର ରହିବ। ଭାରତ ସରକାର ମଧ୍ୟ ୟା ଉପରେ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।